ମହାନଗର ନିଗମ ପକ୍ଷରୁ ଖୋଲାଯାଇଛି ଏକାମ୍ର ନିଳୟ ଭିକ୍ଷୁକ ଥଇଥାନ କେନ୍ଦ୍ର। ଦିନେ ଯେଉଁମାନେ ସଡ଼କ କଡ଼ର ଭିକ୍ଷୁକ ଭାବେ ଅଲୋଡ଼ା ଜୀବନ ଜିଉଁଥିଲେ, ଏଠାରେ ଏବେ ସେମାନେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସେମାନଙ୍କୁ ଏଭଳି ସ୍ୱପ୍ନ ଦେଖାଉଛି ବିଏମ୍ସି ଓ ପତିତା ଉଦ୍ଧାର ସମିତି। ଏଠାରେ ରହୁଥିବା 92 ଜଣ ଅନ୍ତେବାସୀଙ୍କ ମଧ୍ୟରୁ କିଏ ଦିବ୍ୟାଙ୍ଗ ତ କିଏ ମାନସିକ ଅବସାଦଗ୍ରସ୍ତ। ବରିଷ୍ଠ ନାଗରିକଙ୍କ ସହ ବିଧବା ଓ ବେସାହାରାଙ୍କୁ ଆଶ୍ରୟ ଦେଇ ଏଠାରେ ଦେଖାଇ ଦିଆଯାଇଛି ଜୀବିକାର ବାଟ। ଏବେ ଏହି କେନ୍ଦ୍ରରେ ଚାଲିଛି ଫିନାଇଲ ତିଆରି। ଦ୍ରବଣ ପ୍ରସ୍ତୁତ ପରେ ବୋତଲରେ ପ୍ୟାକିଂ କରୁଛନ୍ତି ଅନ୍ତେବାସୀ। ଏଠାରେ ଆମେ ନୂଆ ନୂଆ କାମ ଶିଖିଲୁ, ବିକ୍ରି ହୋଇ ହାତକୁ ଦୁଇ ପଇସା ଆସିବ, ଆମେ ଆଉ ଭିକ୍ଷାବୃତ୍ତି କରିବୁ ନାହିଁ ବୋଲି କହିଛନ୍ତି ବୁଲୁ ମୁଦୁଲି ଓ ମାନସିକ ସନ୍ତୁଳନ ହରାଇ ଭିକ୍ଷା ମାଗୁଥିବା କୃଷ୍ଣଚନ୍ଦ୍ର ମିଶ୍ର। କୃଷ୍ଣଚନ୍ଦ୍ର ଉଚ୍ଚଶିକ୍ଷିତ, ଫାର୍ମାସି ପଢ଼ି ପୁରୀ ବଡ଼ଦାଣ୍ଡରେ ଭିକ୍ଷା ମାଗୁଥିଲେ, ଏବେ ଥଇଥାନ କେନ୍ଦ୍ରକୁ ଆସିଛନ୍ତି। ବଳଙ୍ଗା ଅଞ୍ଚଳର କୃଷ୍ଣଚନ୍ଦ୍ର କହିଛନ୍ତି, ଏଠାରେ ମନ ପରିବର୍ତ୍ତନ ହୋଇଯାଇଛି, କାମ କରି ପରିବାର ସହ ରହିବି, ଆଉ କେବେ ଭିକ୍ଷା ମାଗିବାର ନାହିଁ।
ମୁଁ ଭିକ୍ଷାବୃତ୍ତି କରିକିରି ମୋ ବୋଉକୁ ପୋଷୁଥିଲି। ମୋ ବୋଉକୁ ବର୍ତ୍ତମାନ ସିଷ୍ଟମରେ ମୋତେ ଧରିକି ଆଣିକିରି ଏଇଠି ସେଣ୍ଟରରେ ପୁରେଇଲେ। ବର୍ତ୍ତମାନ ଆଜ୍ଞା ମୁଁ ଏଇଠି ଫିନାଇଲ କରୁଛି, ଧୂପକାଠି କରୁଛି ଆଜ୍ଞା। ମୁଁ ବହୁତ ଭଲରେ ଅଛି ଆଜ୍ଞା।
ଯୋଉ ଏଇଠୁ ତମକୁ ଏଇ କାମ କଲେ ପଇସା ମିଳୁଛି?
ଆଜ୍ଞା।
ତମେ ମାଙ୍କୁ ପଠେଇଲଣି ନା ପଠେଇନ?
ପଠେଇଛି ଆଜ୍ଞା।
ପଠେଇଛ?
ଆଜ୍ଞା।
ମା କ'ଣ କହିଲେ, ଖୁସି ହେଲେ?
ବହୁତ ଖୁସି ହେଇଛି ଆଜ୍ଞା।
ଆଉ ତମେ ଏଥରକ ଆଉ ଭିକ୍ଷାବୃତ୍ତି କରିବ?
ନାଇଁ, କରିବିନି ଆଜ୍ଞା।
ଏଇ କାମ କରିବ?
ଆଜ୍ଞା।
ମନ ଧୀରେ ଧୀରେ ପରିବର୍ତ୍ତନ ହେଇ ଆସିଲାଣି ମ୍ୟାଡ଼ାମ୍। ଧୀରେ ଧୀରେ ଆମର ମାର୍କେଟକୁ ଆମେ ଯିବୁ ସେଲ୍ କରିବା ପାଇଁ। ଆମର ହେଲେ ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ମ୍ୟାନୁଫ୍ୟାକ୍ଚରିଂ ପରେ ଷ୍ଟକ୍ ପ୍ୟାକ୍ ହେଇଗଲେ ଆମେ ମ୍ୟାଡ଼ାମ୍ କହିଛନ୍ତି, ମାମା ମ୍ୟାଡ଼ାମ୍ କହିଛନ୍ତି, ଆମର ଯିଏ ମ୍ୟାନେଜର, ସେ କହିଛନ୍ତି ଆମେ ମାର୍କେଟରେ ଯାଇ ଆମେ ସେଲ୍ କରିବୁ। ସେଲ୍ କଲେ କିଛି ଅର୍ଣ୍ଣିଂ ହେଲେ ପଇସା ନେଇ ମୁଁ ଘରକୁ ଯିବି। ଆଉ
ଫିନାଇଲ ଭଳି ଏଠାରେ ମଧ୍ୟ ପ୍ରସ୍ତୁତ ହେଉଛି ଧୂପକାଠି। ତେବେ ପାରମ୍ପରିକ ତିଆରି ପ୍ରଣାଳୀଠାରୁ ଟିକେ ନିଆରା। ବାଉଁଶ କାଠିରେ ମସଲା ଗୋଳାଇ ହାତରେ ବୋଳିବାକୁ ପଡ଼ୁନି। ମେସିନ୍ରେ ମସଲା ଓ କାଠି ଲଗାଇଦେଲେ ପ୍ରସ୍ତୁତ ହୋଇଯାଉଛି ଧୂପକାଠି। କମ୍ ପରିଶ୍ରମରେ ଏଭଳି ଧୂପକାଠି ତିଆରି କରି ବଜାର ପାଇଁ ପ୍ରସ୍ତୁତ କରୁଛନ୍ତି ଅନ୍ତେବାସୀ। ଧୂପକାଠି ଓ ଫିନାଇଲ କରିବା ଜାଣିଲୁ, ଏବେ ଏହି କାମରୁ ଜୀବିକା କରିପାରିବୁ ବୋଲି ଜଣେ ମହିଳା ଅନ୍ତେବାସୀ କହିଥିବା ବେଳେ ଆଗରୁ ଏଠାରୁ ଫୁଲଝାଡ଼ୁ ପ୍ରସ୍ତୁତ ହୋଇ ବିକ୍ରି ପାଇଁ ଯାଇଥିବା କହିଛନ୍ତି ପତିତା ଉଦ୍ଧାର ସମିତିର କେୟାରଟେକର ଅନନ୍ତ କୁମାର ନାୟକ।
ଲୋକ ବାହାରେ ଭିକ୍ଷା କରୁଥିଲେ, କିଏ ପାଗଳ ହେଇକି ରାସ୍ତାରେ ବୁଲୁଥିଲେ, ହ୍ୟାଣ୍ଡିକ୍ୟାପ୍ ଲୋକ ମାଗି ଯାଚି ଖାଉଥିଲେ, କିନ୍ତୁ ତାଙ୍କୁ ଆସିକି ଥଇଥାନ କରାଯାଇଛି। ତାଙ୍କ ସ୍ୱାବଲମ୍ବୀ ପାଇଁ ଏବେ ଆମର ବହୁତ ବଡ଼ ପ୍ରୟାସ ଚାଲିଛି। ଲୋକ ଧୂପକାଠି ବୋଳୁଛନ୍ତି, ବଳିତା ବୋଳୁଛନ୍ତି, ଝାଡ଼ୁ ବୋଳୁଛନ୍ତି, ଫିନାଇଲ୍ ତିଆରି କରୁଛୁ। ଏବେ ମାର୍କେଟକୁ ଫିନାଇଲ୍ ଛାଡ଼ିଲୁ।
ଦିନେ ଯେଉଁମାନେ ରାସ୍ତା କଡ଼ର ଅସହାୟ ମଣିଷ ବୋଲି ନିଜକୁ ଭାବୁଥିଲେ, ଆଜି ସେମାନେ ସ୍ୱରୋଜଗାରୀ ହୋଇ ପରିବାର ପୋଷିବାର ସ୍ୱପ୍ନରେ ମସଗୁଲ ଅଛନ୍ତି। ସେମାନେ ସଫଳ ହେବେ ଏହା ତାଙ୍କର ଆଗ୍ରହ ଆଉ ଦକ୍ଷତାରୁ ବୁଝି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।